Welcome viewers, ଆପଣମାନେ ଓଡ଼ିଶା ଜିକେର ପାର୍ଟ 1 ଭିଡ଼ିଓ ଦେଖିସାରିଥିବେ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ସେଇଠି ଦେଖିପାରିବେ। ଏବେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 2। ଚାଲନ୍ତୁ ଡିସ୍କସନ୍ କରିଦେବା, ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପାର୍ଟ 1 ଆମେ 1ରୁ 30 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ 31ରୁ 60 ପର୍ଯ୍ୟନ୍ତ ପାର୍ଟ 2ରେ ଡିସ୍କସନ୍ କରିବା। ଆମର ରିଜନିଂ ଚାଲିଛି। ରିଜନିଂର ମୋକ୍ ଟେଷ୍ଟ ନମ୍ବର 8ଟା ଡିସ୍କସନ୍ ସରିଲାଣି। ତ ସେଗୁଡ଼ିକ ମଧ୍ୟ ପ୍ଲେଲିଷ୍ଟରେ ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଗୁଡ଼ିକ ଯାଇ ଦେଖିପାରିବେ। ଓଡ଼ିଆରେ ମଧ୍ୟ ଦୁଇଟି ମୋକ୍ ଟେଷ୍ଟ ଡିସ୍କସନ୍ ସରିଛି, ସେଗୁଡ଼ା ମଧ୍ୟ ଦେଖିନାହାନ୍ତି ଯଦି ଯାଇକି ଦେଖିଦିଅନ୍ତୁ। ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମ କ୍ଲାସ୍ରେ ରେଗୁଲାରଲି ଭିଡ଼ିଓ ଅପଡ଼େଟ୍ ହେଉଛି, ଲାଇଭ୍ କ୍ଲାସ୍। ଠିକ୍ ଅଛି। ଆଉ ମଧ୍ୟ କ'ଣ ଯାହା ଯାହା ନୂଆ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ଆସୁଛି, ସେଇଟା ଆମ ଯେଉଁ ୟୁଟ୍ୟୁବରେ ପ୍ରଥମେ ଅପଡ଼େଟ୍ ହେଉଛି। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ଗୋଟେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି 31 ନମ୍ବର ଦେଖନ୍ତୁ। Who was the first Chief Minister of Odisha after independence? Independence ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଏ ହରେକୃଷ୍ଣ ମହତାବ, ବି ନବକୃଷ୍ଣ ଚୌଧୁରୀ, ସି ବିଜୁ ପଟ୍ଟନାୟକ, ଡି ବୀରେନ ମିତ୍ର। ୟାର ଆନ୍ସର୍ ହେଇଯାଉଛି କ'ଣ ଆପଣମାନଙ୍କର 31 ନମ୍ବର ହରେକୃଷ୍ଣ ମହତାବ। ଠିକ୍ ଅଛି, ତ ଆପଣମାନଙ୍କର ଆନ୍ସର୍ ଏଠି ହେଲା ହରେକୃଷ୍ଣ ମହତାବ ହେଉଛନ୍ତି first Chief Minister of Odisha after independence। ଠିକ୍ ଅଛି, ଆଜିର 32 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। 32 number question, who was the first Governor of Odisha before independence? Independence ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ହାଉଥ୍ରୋନ୍ ଲେୱିସ୍, ଜନ୍ ଅଷ୍ଟିନ୍ ହବାକ୍, ଜର୍ଜ ଟାଉନସେଣ୍ଡ ବର୍ଗ, ସାର୍ ଜନ୍ ଅଷ୍ଟିନ୍ ହବାକ୍। ଦେଖନ୍ତୁ, ଦୁଇଟି ଅପସନ୍ ଏକା ସାଙ୍ଗେ ଦେଇଦେଇଛି ଏକା ଭଳିଆ। ତ ଦୁଇଟା ଯଦି ଆସି ଦେଇଛି, ତ ଆପଣମାନେ ବି ମାରିପାରିବେ, ଡି ମାରିପାରିବେ, ଯାହା ବି ମାରିବେ ଆପଣଙ୍କର ଠିକ୍ ହେବ। ଆଜିର ତୃତୀୟ କ୍ୱେଶ୍ଚିନ୍, 33 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତୃତୀୟ number question, who was the first Governor of Odisha after independence? ଏଇଟା ପଚାରିଥିଲା 32 ନମ୍ବରଟା ବିଫୋର୍ ଇଣ୍ଡିପେଣ୍ଡେନ୍ସ, ବର୍ତ୍ତମାନ ପଚାରିଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତ ମନେ ରଖିଲେ ଆପଣମାନେ, ଏଇଠି ପଚାରିଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ତ ୟାର ଆନ୍ସର୍ କ'ଣ ହେଇଯିବ ନା କୈଳାସନାଥ କାଟଜୁ, ଚନ୍ଦ୍ରମୌଳି ମାଧବଲାଲ ତ୍ରିବେଦୀ, ଫଜଲ ଅଲି ନା ଭି ଚନ୍ଦ୍ର। ତ ୟାର ଆନ୍ସର୍ ହେଇଯିବ ଆପଣମାନଙ୍କର କୈଳାସନାଥ କାଟଜୁ, ସେ ହେଉଛନ୍ତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି, ତ ଆଜିର 34 ନମ୍ବର କ୍ୱେଶ୍ଚିନ୍ ଯିବା। How many districts are in Odisha? ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଛନ୍ତି ସମସ୍ତେ, ଅପସନ୍ ଦେବା ଦରକାର ନାହିଁ। ଓଡ଼ିଶାରେ 30ଟି district. 35 number, how many divisions are in Odisha? ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ତ ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ତିନିଟି division, South division, Northern division ଆଉ ସେଣ୍ଟ୍ରାଲ ଡିଭିଜନ୍। ଠିକ୍ ଅଛି, ଆଜିର 36 ନମ୍ବର କ୍ୱେଶ୍ଚିନ୍କୁ ଯିବା। 36 ନମ୍ବର କହିଛି, which is the largest district of Odisha? ଏଇଟା ବହୁତ ଏକ୍ଜାମ୍ରେ ଓଡ଼ିଶାର ଦେଖିବାକୁ ମିଳିଯାଇଛି। ବର୍ତ୍ତମାନ ଆହୁରି ମଧ୍ୟ ଯେଉଁ ଅପକମିଂ ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ଦେଖିବାକୁ ମିଳିବ। ତ ୟାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ, ଲେଖି ରଖନ୍ତୁ ମଧ୍ୟ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁଟା ହେଉଛି ନା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ନା କନ୍ଧମାଳ? କ'ଣ ହେବ ଆନ୍ସର୍ କୁହନ୍ତୁ। ଚାରିଟା ଅପସନ୍ ଯେଉଁ ଦେଇଛି, ୟା ଭିତରୁ କ'ଣ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଯଦି ପଚାରିଛି, ଆପଣମାନଙ୍କର ମୟୂରଭଞ୍ଜ is the right answer। ଠିକ୍ ଅଛି, 37 number, which is the smallest district of Odisha? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚାରିଲା। ବର୍ତ୍ତମାନ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପଚାରିଥିଲା, ଆମେ କହିଥିଲେ ମୟୂରଭଞ୍ଜ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପଚାରିଲେ ଆପଣମାନେ କ'ଣ କରିବେ ନା ଜଗତସିଂହପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 38 number, what is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଅଲଗା ନାଁ ଗୋଟେ ଅଛି, ତାର ନାଁ କ'ଣ? Option A Deogarh, option B Sonepur, option C Sambalpur, option D Sundargarh. ତ ୟାର ଆପଣ ଆନ୍ସର୍ ହେଇଯାଉଛି ସୁବର୍ଣ୍ଣପୁରର ଅଲଗା ନାଁ ଗୋଟେ ହେଉଛି ସୋନପୁର। Next 39, which division does Koraput falls? କୋରାପୁଟଟା କେଉଁ ଡିଭିଜନରେ ପଡ଼ୁଛି? Central division, Northern division, Southern division ନା between North division, Southern division? ତ ମନେ ରଖନ୍ତୁ, କୋରାପୁଟ ଆପଣମାନଙ୍କ ଯାଉଛି ସାଉଦର୍ନ ଡିଭିଜନରେ। ଠିକ୍ ଅଛି, 40 number question, where is the headquarter of the Central Division? ଆପଣମାନଙ୍କ ତିନିଟା ଯେଉଁ ଡିଭିଜନ୍ ରହିଲା, ସେଣ୍ଟ୍ରାଲ, ନର୍ଥ, ସାଉଥ୍, ତିନିଟାଙ୍କର ହେଡ଼କ୍ୱାର୍ଟର ମଧ୍ୟ ମନେ ରଖନ୍ତୁ। ଏଠି ପଚାରିଛି ସେଣ୍ଟ୍ରାଲ ଡିଭିଜନର। ଯଦି ସେଣ୍ଟ୍ରାଲ ଡିଭିଜନର ପଚାରେ ତ ହେଇଯିବ ଆପଣମାନଙ୍କ କଟକ। ଠିକ୍ ଅଛି, ଯଦି ନର୍ଦର୍ନର ପଚାରେ କ'ଣ ହେବ, ଯଦି ସାଉଦର୍ନର ପଚାରେ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଠିକ୍ ଅଛି, 41 ପୁଣି ଦେଖନ୍ତୁ, କହିଦେଇଛି, କମେଣ୍ଟ କରିବା ଦରକାର ନାହିଁ ବି। Where is the headquarter of the Northern Division? Northern ଡିଭିଜନର କ'ଣ ହେଡ଼କ୍ୱାର୍ଟର ଆପଣମାନେ ଯଦି ଜାଣିଥିବେ କହିପାରିବେ, ଯଦି ଜାଣିନଥିବେ କିଛି ଏଥିରେ କରିପାରିବେନି ଜିକେରେ। ଠିକ୍ ଅଛି, ତ ଅପସନ୍ କ'ଣ ଦେଇଛି ଦେଖନ୍ତୁ। ହେଡ଼କ୍ୱାର୍ଟର ଅଫ୍ ନର୍ଦର୍ନ ଡିଭିଜନରେ ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର। କ'ଣ ହେବ ଏହାର ଆନ୍ସର୍? ନର୍ଦର୍ନ ଡିଭିଜନ ହେଡ଼କ୍ୱାର୍ଟର କ'ଣ ହେବ ନା Sambalpur is the right answer। ଆଉ ଯଦି ସାଉଦର୍ନ ଡିଭିଜନ ପଚାରେ, ହେଇଯିବ ବ୍ରହ୍ମପୁର। ଠିକ୍ ଅଛି, ମନେ ରଖନ୍ତୁ ତାକୁ। ଦେଖନ୍ତୁ, ଏଠି ସାଉଦର୍ନ ଡିଭିଜନ ପଚାରି ଦେଇଛି, ବ୍ରହ୍ମପୁର ମୁଁ କହିଦେଇଛି ପୂର୍ବରେ, ତ ଆପଣମାନେ ରାଇଟ୍ ମାରିଦେଇକି ସିଧା ଚାଲିବେ।
ନେକ୍ସଟ କ୍ୱେଶ୍ଚିନ୍ ଆଜିର 43 number, which district borders the Bay of Bengal? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ବେ ଅଫ୍ ବେଙ୍ଗଲ ବର୍ଡ଼ର ଲାଗିଛି? କ'ଣ? ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି। କ'ଣ ହେବ ଆନ୍ସର୍ କୁହନ୍ତୁ ନା? ଆପଣମାନେ ମନେ ରଖନ୍ତୁ, ବେ ଅଫ୍ ବେଙ୍ଗଲ କହିଲା ମାନେ ଓଡ଼ିଶାର ଡାଇରେକ୍ଟ ଡିଷ୍ଟ୍ରିକ୍ଟକୁ ପଳେଇବେ କେନ୍ଦ୍ରାପଡ଼ା, ଠିକ୍ ଅଛି। ତା'ର ବର୍ଡ଼ରଟା ବେ ଅଫ୍ ବେଙ୍ଗଲ ସହିତ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଦେଖନ୍ତୁ, ଏଇ ବର୍ଡ଼ରରୁ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଭାବେ ଏକ୍ଜାମରେ ଦେଖିବାକୁ ମିଳୁଛି। ତ 44 ନମ୍ବର କ୍ୱେଶ୍ଚିନ୍ କହିଲା, how many district border with the Chhattisgarh? Chhattisgarh ସହିତ ଓଡ଼ିଶାର କେତେଟା ଜିଲ୍ଲାର ବର୍ଡ଼ର ଲାଗିଛି? ଦେଖନ୍ତୁ, ଏଇଠି ଯଦି ଛତିଶଗଡ଼ ହେଲା, ୟା ସହିତ କେତେଟା ଓଡ଼ିଶାର ଡିଷ୍ଟ୍ରିକ୍ଟ, ଓଡ଼ିଶା ଏମିତି ଅଛି, ତ ଓଡ଼ିଶାର ଏମିତି କେତେଟା ଡିଷ୍ଟ୍ରିକ୍ଟ ଲାଗିଛି ଛତିଶଗଡ଼ ସହିତ? ଠିକ୍ ଅଛି। ତ ଏଥିରେ ଆପଣମାନେ ଅପସନ୍ ଦେଇଛି 9, 8, 6, 5। କ'ଣ ହେବ ଆନ୍ସର୍ ନା ମନେ ରଖନ୍ତୁ, ଆପଣମାନଙ୍କର ଆନ୍ସର୍ ଆଠଟି। ଛତିଶଗଡ଼ ସହିତ ଆଠଟି ଓଡ଼ିଶାର ଡିଷ୍ଟ୍ରିକ୍ଟ ଲାଗିଛି, ଠିକ୍ ଅଛି। ବର୍ତ୍ତମାନ ହେଲା, when were the seven mandals of the Khammam district of Telangana handed over to Andhra Pradesh administration? ଏ ସାତଟା ମଣ୍ଡଳ ହେଇଛି, ତେଲେଙ୍ଗାନା କେବେ ହ୍ୟାଣ୍ଡ ଓଭର କରିଥିଲା ଆନ୍ଧ୍ରପ୍ରଦେଶକୁ? 11 July 2012, 11 July 2013, 11 July 2014, 11 July 2015। ତ ୟାର ଡେଟ୍ ମନେ ରଖନ୍ତୁ, ସାତଟା ମଣ୍ଡଳ ଟ୍ରାନ୍ସଫର୍ ହେଇଥିଲା, ହ୍ୟାଣ୍ଡେଡ଼ ହେଇଥିଲା, ଓଭର ହେଇଥିଲା କେବେ ନା 11 ଜୁଲାଇ 2014ରେ। 46 number, how many district of Odisha border with Andhra Pradesh? ଆମର ଛତିଶଗଡ଼ ସହିତ ଆମେ ମନେ ରଖିଲେ ଆଠଟା ହେଇଛି ଡିଷ୍ଟ୍ରିକ୍ଟ ଲାଗିଛି ବର୍ଡ଼ର। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସହିତ ପଚାରିଲେ ଆନ୍ଧ୍ରପ୍ରଦେଶ ଅପସନ୍ ହେଇଯିବ ପାଞ୍ଚଟି, ଠିକ୍ ଅଛି। ପାଞ୍ଚଟି ମନେ ରଖନ୍ତୁ। ଦେଖନ୍ତୁ, ଏଠି ପାଞ୍ଚଟି ଅପସନ୍ ଦେଇଦେଇଛି, ତ ଆପଣମାନଙ୍କ ଉତ୍ତର ହେଇଗଲା 5। 47 number, how many district of Odisha border Jharkhand? ବର୍ତ୍ତମାନ ଝାଡ଼ଖଣ୍ଡ ସହିତ ବର୍ଡ଼ର ପଚାରେ। ମୁଁ କହୁଛି, ବର୍ଡ଼ର କୋଶ୍ଚିନ୍ ନିଶ୍ଚିତ ଗୋଟେ ଦେଖିବାକୁ ମିଳିବ ଓଡ଼ିଶା ଜିକେରେ। ତ ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ବି ଓଡ଼ିଶା ଜିକେ ଆସୁଛି, ତ ଏଇ କୋଶ୍ଚିନ୍ ଗୁଡ଼ା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ଅଛି। ତେଣୁକରି ଝାଡ଼ଖଣ୍ଡ ମନେକର କହିଲା, ଝାଡ଼ଖଣ୍ଡ ପାଇଁ ମନେ ରଖନ୍ତୁ ତିନିଟି, ଠିକ୍ ଅଛି। Option number B is the right answer. Next question 48 number. ବର୍ତ୍ତମାନ same question, same type question ପଚାରିଲା, how many district of Odisha border with West Bengal? ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ସହିତ ପଚାରିଲା, ଠିକ୍ ଅଛି। ୱେଷ୍ଟ ବେଙ୍ଗଲ ସହିତ ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି? ତ ଆପଣମାନଙ୍କୁ ୱେଷ୍ଟ ବେଙ୍ଗଲ ସହିତ ଦୁଇଟି, ଠିକ୍ ଅଛି। ତ ଦୁଇ ଗୋଟି ଅଛି ଅପସନ୍ ଏଇଠି, ଠିକ୍ ଅଛି। ନେକ୍ସଟ ଗୋଟେ ଭଲ କ୍ୱେଶ୍ଚିନ୍ ଦେଇଛି, what is the ISO code for Odisha? OD, OR, OS, OP। ଏଇ କ୍ୱେଶ୍ଚିନ୍ରେ ବହୁତ ପିଲା କନଫ୍ୟୁଜନ୍ ହେବେ, କାହିଁକିନା ଦେଖନ୍ତୁ, ଏଥିରେ OD ବି ଦେଇଛି, OR ବି ଦେଇଛି। ତ ବହୁତ ପିଲା ଭାବିବେଣି ଏଇଟା ORଟା ଆଗରୁ ଥିଲା, OD change ହେଇଯାଇଛି, କିନ୍ତୁ ନା, ଏଇଟା ବର୍ତ୍ତମାନ ମଧ୍ୟ OR ଅଛି। ତ ଆନ୍ସର୍ କ'ଣ ହେଇଯିବ? OR is the right answer. Next question, 50 number question ଯିବା। Who is the higher education minister of Odisha under the ministry of Shri Naveen Patnaik? Shri ନବୀନ ପଟ୍ଟନାୟକ ମିନିଷ୍ଟ୍ରି ଅଣ୍ଡରରେ ଯେଉଁ ସବୁଠୁ ହାୟର ଏଜୁକେସନ୍ ମିନିଷ୍ଟର କିଏ? ଅରୁଣ କୁମାର ସାହୁ, ପ୍ରେମାନନ୍ଦ ନାୟକ, ସମୀର ରଞ୍ଜନ ଦାସ, ରଘୁନନ୍ଦନ ଦାସ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ ଅଛନ୍ତି ସମୀର ରଞ୍ଜନ ଦାସ ହେଉଛନ୍ତି ଶିକ୍ଷାମନ୍ତ୍ରୀ, ଠିକ୍ ଅଛି। ତ ଆପଣମାନେ ସେ ଅଧିକ ହାୟର ଏଜୁକେସନ୍ ମିନିଷ୍ଟର ନୁହଁ, ମନେ ରଖିବେ। ଆପଣଙ୍କ ଅଧିକ ଯଦି ହାୟର ଏଜୁକେସନ୍ ମିନିଷ୍ଟର ପଚାରିଛି ଆପଣ, ସେ ହେଉଛି ଅରୁଣ କୁମାର ସାହୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ 51 ନମ୍ବର ଆସିଛି, who was the last chief minister of Odisha before independence? Independence ପୂର୍ବରୁ ଲାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ନବକୃଷ୍ଣ ଚୌଧୁରୀ ନା ବିଜୁ ପଟ୍ଟନାୟକ? କିଏ ଥିଲେ? 51 ନମ୍ବର ରାଇଟ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। 52 ନମ୍ବରକୁ ଯିବା। Who was the last governor of Odisha before independence? Before independence, ସ୍ୱାଧୀନତା ପୂର୍ବରୁ ଲାଷ୍ଟ ଗଭର୍ଣ୍ଣର ଓଡ଼ିଶାର କିଏ ଥିଲେ? ଚନ୍ଦ୍ରଦୁଲ ମାଧବଲ ତ୍ରିବେଦୀ, କୈଳାସନାଥ କାଟଜୁ, ଭୀମସେନ ସଚ୍ଚର, PS Kumaraswamy ରାଜା। ଆପଣମାନଙ୍କୁ ଯଦି କିଛି ନୂଆ କୋଶ୍ଚିନ୍ ଲାଗୁଛି, ଆପଣମାନେ ଜାଣିନାହାନ୍ତି, କେବେ ଆଗରୁ ପଢ଼ିନାହାନ୍ତି, ସେଗୁଡ଼ିକୁ ନୋଟ୍ କରନ୍ତୁ, ସେଗୁଡ଼ିକୁ ରିଭିଜନ୍ କରନ୍ତୁ। ପ୍ରଥମେ ଯେତେବେଳେ ଗୋଟେ ନୂଆ ଜିନିଷକୁ ଜାଣନ୍ତି, ଆପଣମାନଙ୍କର କିଛି ସମୟ ମନେ ରହେ, ତାପରେ ଭୁଲିଯାଆନ୍ତି। ଯଦି ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ମନେ ରଖୁଛନ୍ତି, ଆପଣମାନେ ପୁନର୍ବାର ସେଟାକୁ ପଢ଼ିବାକୁ ହେବ, ଠିକ୍ ଅଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ତ 52 ନମ୍ବର ଆପଣମାନଙ୍କର ଆନ୍ସର୍ ହେଉଛି ଚନ୍ଦ୍ରଦୁଲ ମାଧବାଲ ତ୍ରିବେଦୀ। 53 ନମ୍ବର କ୍ୱେଶ୍ଚିନ୍ ଆସନ୍ତୁ। ଆପଣମାନେ ଜାଣିଛନ୍ତି, ଆମର ପ୍ରଥମେ ଓଡ଼ିଶା ଥିଲା, ଠିକ୍ ଅଛି। ଓଡ଼ିଶା ବର୍ତ୍ତମାନ ଏଟାକୁ ଚେଞ୍ଜ ହେଇକି ଓଡ଼ିଶା ହେଇଯାଇଛି, ଠିକ୍ ଅଛି। ଓଡ଼ିଶା ହେଇଯାଇଛି, ଠିକ୍ ଅଛି। ପ୍ରଥମେ ଏଟାକୁ ଆମର କ'ଣ ପାସ୍ ହେଲା, ବିଲ୍ ପାସ୍ ହେବା ପରେ ନାହିଁ, ତ ସେ ବିଲ୍ଟା କେବେ ରିନେମିଂ କରାଯାଇଥିଲା ଓଡ଼ିଶା ଟୁ ଓଡ଼ିଶା? ନଭେମ୍ବର 2009ରେ ନା 2010ରେ ନା 11ରେ ନା 2012ରେ? ତ ସେଇଟା ପ୍ରଥମେ ବିଲ୍ଟା ଅଣାଯାଇଥିଲା କେବେ ନା ବିଲ୍ଟା ଅଣାଯାଇଥିଲା 2010ରେ, ଠିକ୍ ଅଛି। ତାପରେ 54 ନମ୍ବର ସେଇ କୋଶ୍ଚିନ୍ ପଚାରିଛି, ସେ ଯେଉଁ ରିନେମିଂ ପୁରା ହେଇଯାଇଥିଲା, ବିଲ୍ଟା ପୁରା କେବେ ହେଇଗଲା ନା 2011 ପୁରା ପୁରା ସେ ପରଠୁ ଆମର ଓଡ଼ିଶାଟା ଓଡ଼ିଶା ବର୍ତ୍ତମାନ ଲେଖାଗଲା, ଠିକ୍ ଅଛି।
ବର୍ତ୍ତମାନ 55 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ। On which river bank is Dhauli located? Dhauli କେଉଁ ବ୍ୟାଙ୍କର, କେଉଁ ରିଭର ବ୍ୟାଙ୍କରେ ଲୋକେଟେଡ଼? ବ୍ରାହ୍ମଣୀ, ମହାନଦୀ, ବୈତରଣୀ, ଦୟା। କ'ଣ ହେବ ଆନ୍ସର୍? ଧଉଳି ଡିରୁ ଷ୍ଟାର୍ଟ ହେଇଛି, ତ ୟାର ଆନ୍ସର୍ ଡିରୁ ମଧ୍ୟ ଷ୍ଟାର୍ଟ ହେବ, ଦୟା। ତ ଆପଣମାନଙ୍କୁ ମୁଁ ଗୋଟେ ହୋମୱାର୍କ ଦେବି, କ'ଣ ନା କଟକ। ଠିକ୍ ଅଛି, ଆପଣମାନେ ଇଜି କ୍ୱେଶ୍ଚିନ୍ ବହୁତ। କଟକ କେଉଁ ନଦୀ କୂଳରେ ଅବସ୍ଥିତ? ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। When were Bihar and Orissa division separated from Bengal Presidency as Bihar and Orissa province? କେବେ ସେପାରେଟ୍ ହେଲା ନା ଏଇଟା ଦେଖନ୍ତୁ, 2010, ମାନେ 2019, ସରି, ଏଇଟା 1910, 1911, 1912, 1913। ତ ୟାର ଆନ୍ସର୍ ହେଇଯିବ 1912ରେ। ଠିକ୍ ଅଛି। 57 number, when were Bihar and Odisha split into separate province? କେବେ ସେପାରେଟ୍ ପ୍ରୋଭିନ୍ସ ହେଇଗଲେ ବିହାର ଗୋଟେ, ଓଡ଼ିଶା ଗୋଟେ? 1933ରେ, 34ରେ, 35ରେ ନା 36ରେ? ତ ୟାର ଆନ୍ସର୍ ହେଇଯାଉଛି ଆପଣମାନଙ୍କର 1936ରେ। ଠିକ୍ ଅଛି। ଆଜିର 58 number question, when did Odisha famine take place? Odisha famine କେବେ ହୋଇଥିଲା? 1866, 96, 1906, 1966। କେବେ ହୋଇଥିଲା? ଆପଣମାନେ ଜାଣିଥିବେ, 1866 ଆମର ପଡ଼ିଥିଲା ଓଡ଼ିଶା ଫାମିନ୍। ଠିକ୍ ଅଛି, ଜାଣିନାହାନ୍ତି ଯଦି ଏବେ ବି ଜାଣିନିଅନ୍ତୁ। ଠିକ୍ ଅଛି। ବର୍ତ୍ତମାନ ଦୁଇଟି କ୍ୱେଶ୍ଚିନ୍ ପଚାରିବି। Odisha lies between the latitude ଆଉ ଲଙ୍ଗିଚ୍ୟୁଡ଼। ତ ଲାଟିଚ୍ୟୁଡ଼ଟା ମୁଁ କହିଦେଉଛି ଆପଣମାନଙ୍କର, 17 22 ମନେ ରଖନ୍ତୁ। ଠିକ୍ ଅଛି, 17 78, 22 73। ଆଉ ଆପଣମାନଙ୍କର କାମ ହେଉଛି ହୋମୱାର୍କରେ କମେଣ୍ଟ କରିବେ କ'ଣ ନା ଲଙ୍ଗିଚ୍ୟୁଡ଼ଟା କେତେ। ଠିକ୍ ଅଛି। ଆପଣମାନେ କେତେଟା କ୍ୱେଶ୍ଚିନ୍ ହୋମୱାର୍କ? ଏଇଟା ଗୋଟେ ଏକରେ, ଦୁଇରେ ହେଉଛି କଟକ କେଉଁ ନଦୀ କୂଳରେ ଅବସ୍ଥିତ, ତିନି ଆମ ଢେଙ୍କାନାଳ କେଉଁ ଅବସ୍ଥିତ ପଚାରିଲି ଗୋଟେ କ୍ୱେଶ୍ଚିନ୍, ଢେଙ୍କାନାଳଟା ବି କେଉଁ ନଦୀ କୂଳରେ ଅବସ୍ଥିତ ସେଟା ବି କୁହନ୍ତୁ। ଠିକ୍ ଅଛି। ତିନିଟି କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି କ୍ଲାସ୍ ଅପଡ଼େଟ୍ ହେଉଛି ଆମର ଏହି ଚ୍ୟାନେଲରେ। Thank you.